ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ।
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ମିଳିଲାନି ଜାମିନ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲାରେ ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟରେ ଶୁଣାଣି ଅସମାପ୍ତ। ବେଲ୍ ଆବେଦନ ଉପରେ କାଲି ପୁଣି ହିୟରିଂ। ଗିରଫ ପରେ ଆର୍ଥର ରୋଡ ଜେଲରେ ଅଛନ୍ତି ଏହି ଷ୍ଟାର କିଡ୍। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସାଂଘାତିକ ଅଭିଯୋଗ, କହିଲେ ଓଡ଼ିଶାରେ ମିଳୁନି ସଠିକ୍ ସମ୍ମାନ। ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଅନ୍ୟ ଅଧିକାରୀ ସାଜିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ଆଗୁଆ ଗସ୍ତ ସୂଚନା ଦେଇ ବି ତାଙ୍କ ପାଇଁ ହେଉନି ସଠିକ୍ ରୁମ୍ ବ୍ୟବସ୍ଥା। ସ୍ୱାଧୀନତା ସଂଗ୍ରାମର ନାୟକଙ୍କ ସ୍ମୃତିରେ ଡାକ ବିଭାଗର ସ୍ୱତନ୍ତ୍ର ଲଫାପା। ଓଡ଼ିଆ ସଂଗ୍ରାମୀ ଭାବେ ବକ୍ସି ଜଗବନ୍ଧୁ, ବାଜି ରାଉତ, ଜୟ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଷୋୟୀ ଏବଂ ପାର୍ବତୀ ଗିରିଙ୍କ ନାଁ। ଉନ୍ମୋଚନ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ପୁଣି କରୋନା ସଂକ୍ରମଣ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। 3 ଦିନରେ ରାଜ୍ୟରୁ ଚିହ୍ନଟ 1592 ପଜିଟିଭଙ୍କ ମଧ୍ୟରୁ ଏଇଠି ଅଧାରୁ ଅଧିକ। ଚିନ୍ତା ବଢ଼ାଉଛି ରାଜଧାନୀ ସ୍ଥିତି। ପାର୍ବଣ ବେଳେ ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମନୀଷ ମୃତ୍ୟୁ ମାମଲାରେ ସାଙ୍ଗ ଖୋଲିବେ କି ସସ୍ପେନ୍ସ? ଫୁଲବାଣୀ ଟାଉନ ଥାନାରେ ସରେଣ୍ଡର କରିଥିବା ଦୁଇ ଯୁବକ ଓ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଇନ୍ଫୋସିଟି ଥାନାର ଖୋଲତାଡ଼। ଘଟଣା ରାତିର ସିସିଟିଭି ଫୁଟେଜରେ ରହସ୍ୟମୟ ଯୁବତୀଙ୍କୁ ନେଇ ତନାଘନା। ରାଜ୍ୟ କଂଗ୍ରେସ ଭବନରେ ଘନ ଘନ ଭଙ୍ଗାରୁଜା। ସକାଳେ ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବର ପରେ ସନ୍ଧ୍ୟାରେ ପିସି ସଭାପତି ଓ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଅଫିସକୁ ଟାର୍ଗେଟ। ସୁର କହିଲେ ଏସବୁ ଦଳର ପୁରୁଣା ରୋଗ, ଆକ୍ସନ ଅଭାବରୁ ବଢ଼ି ଚାଲିଛି। ଏବଂ ନିଟ୍ ଉଚ୍ଛେଦ କରି ଯୁକ୍ତ 2 ମାର୍କ ଆଧାରରେ ହେଉ ମେଡିକାଲ ଆଡମିସନ ଦାବି ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ନବୀନଙ୍କୁ ଭେଟିଲେ ଡିଏମ୍କେ ନେତ୍ରୀ କାନିମୋଇ। ଗରିବ ଏବଂ ଗ୍ରାମାଞ୍ଚଳ ମେଧାବୀଙ୍କ ସ୍ୱାର୍ଥହାନି ହେଉଥିବା ବାଢ଼ିଲେ ଯୁକ୍ତି। ଜାମିନ ପାଇଁ ଆବେଦନ କରି ଆଜି ପୁଣି ନିରାଶ ହେଲେ ଡ୍ରଗ୍ସ କେସ୍ରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତେବେ ଆର୍ୟନଙ୍କର ଜାମିନ ଆବେଦନ ଶୁଣାଣିକୁ କୋର୍ଟ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି। ତେଣୁ ଆଜି ବି ଆର୍ୟନଙ୍କୁ ଜେଲରେ ରାତି କଟାଇବାକୁ ପଡ଼ିବ। ଆସନ୍ତାକାଲି ଦିନ 11ଟା ପରେ ଶୁଣାଣି ହେବା ନେଇ ସୂଚନା ମିଳିଛି। ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି ହୋଇଥିଲା। ତେବେ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିଥିଲା। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ କାରବାରର ବିଦେଶୀ ଲିଙ୍କ ନେଇ ତଥ୍ୟ ମିଳିଛି। ତେଣୁ ଏ ବିଷୟରେ ଅଧିକ ତଦନ୍ତ ଆବଶ୍ୟକ ବୋଲି ଅତିରିକ୍ତ ସଲିସିଟର ଜେନେରାଲଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅଭିଯୁକ୍ତଙ୍କୁ ଜାମିନରେ ଛାଡ଼ିଲେ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ସେ ଯୁକ୍ତି କରିଥିଲେ। ଅକ୍ଟୋବର 2 ତାରିଖରେ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଏନ୍ସିବି ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଛନ୍ତି, ଆଉ ଜିଲ୍ଲାରେ ଥିବା ବିଡିଓ ତହସିଲଦାରମାନେ ସକ୍ରିୟ ବିଜେଡି କର୍ମୀ। ଏକଥା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଥିବା ଖୋଦ୍ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳ ଓ ପୁରା ପ୍ରଶାସନ ବିରୋଧରେ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରୋଟୋକଲ ଅନୁସାରେ ଆଦୌ ସମ୍ମାନ ମିଳୁନି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କିଭଳି ସମ୍ମାନ ଦିଆଯାଏ ତାହା ଜିଲ୍ଲାପାଳ ଜାଣିନାହାନ୍ତି। ଏହାକୁ ସେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଗଲା କିଛିଦିନ ଧରି ନିଜ ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ଏବଂ ଆଲୋଚନା ବେଳେ ଅଧିକାରୀମାନେ ତଥ୍ୟ ଦେଇପାରୁନଥିବାରୁ ସେମାନଙ୍କ ଉପରେ ଖପ୍ପା ହେଉଥିଲେ। ତେବେ ନିକଟରେ ମନ୍ତ୍ରୀଙ୍କ ରହଣି ପାଇଁ ଜିଲ୍ଲା ସର୍କିଟ ହାଉସ୍ରେ ଚରମ ଅବ୍ୟବସ୍ଥାକୁ ନେଇ ବର୍ଷିଛନ୍ତି। ଏପରିକି ପ୍ରୋଟୋକଲ ଅନୁସାରେ ତାଙ୍କୁ ଆଦୌ ସମ୍ମାନ ମିଳିନଥିବା ଏବଂ ତାଙ୍କୁ ଯେଉଁ ଆତିଥେୟତା ମିଳିଛି ତାକୁ ନେଇ ରାତିରେ ନିଦ ହେଉନଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ କିମ୍ବା ବିଜେଡି ନେତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଠି ଯେ ଜିଲ୍ଲାପାଳ, ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ତମାମ ଯେତେ ଓଏସ୍ ଅଫିସର, ଯେତେ ସବୁ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ୱାର୍କର ହିସାବରେ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ବିଜେପିର ଏମ୍ପି ଏବଂ କେନ୍ଦ୍ରମନ୍ତ୍ରୀ, ତେଣୁ ସେମାନେ ସବୁ ପ୍ରୋଟୋକଲକୁ ଭୁଲି ଯାଇକରି ଗୋଟେ ରାଜନୈତିକ ଯେମିତି ଯୁଦ୍ଧ ହୁଏ, ଠିକ୍ ସେଇଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ମୁଁ ଯେତେବେଳେ ଆସିକି ସାର୍କିଟ୍ ହାଉସ୍ ପହଞ୍ଚିଲି, ଯେଉଁ ଭିଆଇପି ରୁମ୍ରେ ଆମେ ସବୁ ରହୁ, ମନେ କରନ୍ତୁ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ବା କେନ୍ଦ୍ରମନ୍ତ୍ରୀ, ସେଇଠି ସିଏ ଆମକୁ ନ ଦେଇକିରି ସାଇଡ଼୍ ରୁମ୍ ଏବଂ ଆଉ ଅଲଗା ରୁମ୍ ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଏ ରୁମ୍ରେ କ'ଣ ହେଇଛି, ନା ଏଠି ଜଣେ ଡାଇରେକ୍ଟର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଡାଇରେକ୍ଟର ପୁଣି କିଏ?
ST SC welfare ଡିପାର୍ଟମେଣ୍ଟର ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, ମୁଁ ହେଉଛି ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ମୁଁ ରହିବି ଗୋଟେ ନର୍ମାଲ ରୁମ୍ରେ, ଆଉ ଏଠି ଏମାନେ ତାକୁ ରଖିଛନ୍ତି ଗୋଟେ ଡାଇରେକ୍ଟର ଲେଭେଲର ଅଫିସରଟାକୁ VIP ରୁମ୍ରେ। ଆପଣ ଚିନ୍ତା କରନ୍ତୁ, ରାତିରେ ନିଦ ହେବ ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ସେମାନେ କେଉଁ ହିସାବରେ ଆମକୁ ଏଠି ଟ୍ରିଟ୍ କରାଯାଉଛି। ସେ କଥା ବି କହିନଥିଲେ ମୋତେ ଆଗରୁ। ମୁଁ ପ୍ରାକ୍ଟିକାଲି ଆସି ଯେତେବେଳେ ଦେଖିଲି, ମୋତେ ଲାଗୁଥିଲା ବୋଧେ ଏ ରୁମ୍ ବି କାମ ଚାଲିଛି। ଯେତେବେଳେ ମୁଁ ପଚାରିଲି, ଆରେ କେଉଁ କେଉଁ ରୁମ୍? ନା ଏକ ଦିନ ପାଇଁ। ନା ଏଠି କିଏ ରହିଛନ୍ତି 2 ନମ୍ବରରେ? ନା ଆଜ୍ଞା ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ଅଲଗା ରୁମ୍ରେ ରହିବେ, ଗୋଟେ ଛୋଟ ରୁମ୍ରେ, ହ୍ୟାର୍ ଗୋଟେ ଡାଇରେକ୍ଟର, ମୋ ବିଭାଗର, ପୁଣି ମୋ ବିଭାଗର ମନ୍ତ୍ରୀ ରହିବେ ଛୋଟ ରୁମ୍ରେ, ଗୋଟେ ଡାଇରେକ୍ଟର ରହିବେ VIP ରୁମ୍ରେ। ୟାଠାରୁ ଗୋଟେ ଦୁର୍ଭାଗ୍ୟଜନକ କ'ଣ? ଏଥିରେ କ'ଣ କରାଯାଇପାରିବ ମୋତେ ଆପଣମାନେ କୁହନ୍ତୁ ନିଜେ। ଫୁଲମାଳ ଦିଆଯିବ କି ତାଙ୍କୁ ଆଉ କ'ଣ କରାଯିବ?
ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ମହାନାୟକଙ୍କ ସ୍ମୃତିରେ ଉନ୍ମୋଚିତ ହୋଇଛି ସ୍ୱତନ୍ତ୍ର ଲଫାପା। ଡାକ ସପ୍ତାହ ପାଳନ ଅବସରରେ ନୂଆଦିଲ୍ଲୀରେ ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚିତ ହୋଇଛି। ଓଡ଼ିଶା ମାଟିର 6 ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ଏହି ଲଫାପା ଡାକ ବିଭାଗ ପକ୍ଷରୁ ଡିଜାଇନ୍ କରାଯାଇଛି। ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଶହୀଦ ବାଜି ରାଉତ, ଶହୀଦ ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଶୋଇ ଏବଂ ପାର୍ବତୀ ଗିରିଙ୍କ ସ୍ମୃତିରେ ଏହି ଲଫାପା ତିଆରି କରାଯାଇଛି। କେନ୍ଦ୍ର ସଞ୍ଚାର ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହି ଲଫାପା ଆଜି ଉନ୍ମୋଚିତ ହୋଇଛି। ଏହି ଅବସରରେ ଭାରତୀୟ ଇତିହାସ ଅନୁସନ୍ଧାନ ପକ୍ଷରୁ ଏସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଉଭୟ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ସଦସ୍ୟଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା ବି କରିଥିଲେ।
ଯାହା ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେ କଣ୍ଟ୍ରିବ୍ୟୁସନକୁ ବିଶ୍ୱ ସାରା ଜାଣିବା କଥା, ଦେଶ ସାରା ସମସ୍ତେ ଜାଣିବା କଥା। ଆଜି ଯୁଗର ଯେ ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଜାଣିବା କଥା କିଭଳି ଭାବରେ। ଆପଣ ଭାବନ୍ତୁ ଯେ ଜଣେ 12 ବର୍ଷର ପିଲା କେତେ ସାହସ ଥିବ, ଯେଉଁ ସାହସରେ ସେ ଇଂରାଜମାନଙ୍କ ସହିତ ଲଢ଼ିକି ନିଜ ପ୍ରାଣ ବଳିଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଅଜଣା ସଂଗ୍ରାମୀମାନଙ୍କୁ ଦେଶରେ ବିଖ୍ୟାତ କରିବା ପାଇଁ ପଡ଼ିବ। ସେ ପାଇଁ ଡାକ ବିଭାଗର ଏ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆଜି ଓଡ଼ିଆ ଜାତି ଗୌରବାନ୍ୱିତ ହେଉଛି। ଏ ରାଷ୍ଟ୍ରୀୟ ମହାପୁରୁଷମାନଙ୍କୁ ସମ୍ମାନ ଜଣାଉଛି ନରେନ୍ଦ୍ର ମୋଦିଙ୍କ ସରକାର।
ଦିନ କେତେଟାର ବ୍ରେକ୍ ତାପରେ ଏବେ ରାଜ୍ୟରେ ପୁଣି ଉର୍ଦ୍ଧ୍ୱମୁହାଁ କରୋନା ସଂକ୍ରମଣ ସ୍ଥିତି। ଗଲା 3 ଦିନ ଭିତରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ ଅଧା ଚିହ୍ନଟ ହେଉଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ତେଣୁ ଆଜି ଏହି ଜିଲ୍ଲାକୁ ଫୋକସ୍ରେ ରଖି ରେଡ୍ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପଟେ ପାର୍ବଣ ବେଳେ ଲୋକେ ନିୟମ ଆଉ କଟକଣାକୁ ଫୁ କରି ପୁଣି ଢିଲା ମାରୁଥିବାରୁ ଆଗକୁ କେରଳ ଭଳି ସ୍ଥିତି ହେବା ନେଇ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସଂକ୍ରମଣ ବୃଦ୍ଧିରୁ ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜଧାନୀ ଭୁବନେଶ୍ୱରରେ ହୁ ହୁ ବଢୁଛି ଆକ୍ଟିଭ କେସ୍। ଗଲା କିଛି ଦିନ ଧରି କରୋନାର ଶାନ୍ତ ରୂପ ପରେ ଏବେ ପାର୍ବଣ ବେଳେ ପୁଣି ଉଗ୍ର ହୋଇଛି ମହାମାରୀ। ନଜର ପକାନ୍ତୁ ଗଲା 3 ଦିନ ଭିତରେ ରାଜ୍ୟର କରୋନା ସଂକ୍ରମଣ ଗ୍ରାଫ ଉପରେ। ଅକ୍ଟୋବର 11ରେ 448, 12ରେ 529 ଆଉ 13 ତାରିଖରେ 615। ଏଣେ ଗଲା 3 ଦିନରେ ରାଜ୍ୟରେ ଯେତିକି ପଜିଟିଭ ବାହାରିଛନ୍ତି ତାର ଅଧା ସଂକ୍ରମିତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଅକ୍ଟୋବର 11ରେ 208, 12ରେ 274 ଆଉ 13ରେ 323। ଏପଟେ ଆଜି ସୁଦ୍ଧା ଜିଲ୍ଲାର ଆକ୍ଟିଭ କେସ୍ ସଂଖ୍ୟା 2535 ଛୁଇଁଛି। ତେଣୁ ନିୟମ ଅନୁସାରେ 2500 ଆକ୍ଟିଭ କେସ୍ ଅତିକ୍ରମ କରିଥିବାରୁ ଜିଲ୍ଲାକୁ ଫୋକସରେ ରଖି ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ।
ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଆମେ, ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ।
ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଇଟା ଭାବିବା ବଢ଼ୁଛି।
ଖୋର୍ଦ୍ଧାରେ କରୋନା ସଂକ୍ରମଣ ଗ୍ରାଫ ଉପରମୁହାଁ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ସ୍ଥିତି ଜଟିଳ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେ ଭିତରୁ ଅଧିକାଂଶ କେସ୍ ବିଏମ୍ସି ଅଞ୍ଚଳରୁ ହିଁ ଆସୁଛି।
ବିଶେଷଜ୍ଞଙ୍କ ମତରେ ପାର୍ବଣରେ କିଣାକିଣି ପାଇଁ ବଜାର ଘାଟରେ ଲୋକଙ୍କ ଅସମ୍ଭବ ଭିଡ଼, ଘରୋଇ ଉତ୍ସବରେ ଜନଗହଳି ପରିବେଶ ଏବଂ ସଭା ସମିତି ଆୟୋଜନ କାରଣରୁ ରାଜଧାନୀରେ ବ୍ୟାପିବାରେ ଲାଗୁଛି ମହାମାରୀ। ତେବେ ଲୋକଙ୍କ ଏ ଖାମଖିଆଲି ମନୋଭାବ ପୁଣି ଯେ ସୁପର ସ୍ପ୍ରେଡର ତିଆରି ନ କରିବ ଏବଂ ଆଗକୁ ଓଡ଼ିଶାରେ କେରଳ ଭଳି ସ୍ଥିତି ନ ହେବ ତାହା କହିହେବନି ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଉ ପର୍ବ ଗୋଟେ ଯେଉଁ ଭିଡ଼ ହେଉଛି, ପର୍ବପର୍ବାଣୀ ପାଇଁ ଯେଉଁ ଭିଡ଼ ହେଉଛି ଦୋକାନମାନଙ୍କରେ, ଜିନିଷ କିଣିଲେ ଅସୁବିଧା ନାହିଁ, ଆପଣ ଯଦି ଅଳ୍ପ ସମୟ ରହିକି ବାହାରି ଆସିବେ ଅସୁବିଧା ନାହିଁ। କିନ୍ତୁ ଯେଉଁ ଅନ୍ନେସେସରି ରହିଯାଉଛନ୍ତି, ପାର୍ଟି ଗୁଡ଼ା ଯେଉଁ ହେଉଛି, ଲୋକମାନେ ଗ୍ୟାଦରିଂ କଂଗ୍ରିଗେସନ୍ ଗୁଡ଼ା ହେଇଯାଉଛି, ପ୍ରାଇଭେଟ୍ ଫଙ୍କସନ୍ ଗୁଡ଼ା କରିଦେଉଛନ୍ତି, ସେଗୁଡ଼ା ଗୋଟେ ବଡ଼ ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ।
ଏତେ ତ କ୍ରାଉଡ଼ ହେବା କଥା ନୁହେଁ, କିନ୍ତୁ ଲୋକ ଦଶହରା ପାଇଁ ଏତେ ଏକ୍ସାଇଟେଡ଼ ଆସିକି କିଣାକିଣିରେ ବ୍ୟସ୍ତ ରହୁଛନ୍ତି ଆଉ କିନ୍ତୁ ବଟ୍ ମାନିବା ଦରକାର।
ନାଇଁ, ଏତେ ଭିଡ଼ ହବା କଥା ନୁହେଁ।
ଆଜ୍ଞା, କିଏ ମାନିବ?
ଆମେ ମାନେ ମାନିବା ଆଉ।
ଆଚ୍ଛା, କଣ ମାନୁଛନ୍ତି ଆପଣ?
ହଁ, ସେମିତି ଆଉ।
ନା କଣ ବାଧ୍ୟରେ ଏମିତି ଆସିଲେ? ମାର୍କେଟିଂ ନିହାତି ଦରକାର ଏଇ ସମୟରେ।
ନାଇଁ, ଟିକେ ନିହାତି ଦରକାର ଥିଲା ବୋଲି ଆସିଛୁ।
କରୋନା ସଂକ୍ରମଣରେ ବ୍ରେକ୍ ଲାଗିବାର ପ୍ରାୟ 2 ମାସ ପରେ ଖୋର୍ଦ୍ଧା ରେଡ୍ ଜୋନ୍କୁ ଆସିବା ପରେ ଏବେ ସ୍ୱାସ୍ଥ୍ୟ ବିଭାଗ ଫୋକସ୍ରେ କଟକ ଜିଲ୍ଲା। କାରଣ ଏଠାରେ ବି ସଂକ୍ରମଣର ତଳ ଉପର ସ୍ଥିତି ଚିନ୍ତା ବଢ଼ାଉଛି। ଏପରି ସ୍ଥିତିରେ ଏବେ ରାଜ୍ୟବାସୀଙ୍କୁ ତୃତୀୟ ଲହର ଭୟ ଘାରିବା ଆରମ୍ଭ ହେଲାଣି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାହିଁକି ପୁଣି ଥରେ ରେଡ୍ ଜୋନ୍କୁ ଗଲା ଖୋର୍ଦ୍ଧା? ଅପସନ୍ ଏରେ କୋହଳ କଟକଣା, ବିରେ ବେପରୱା ଆଚରଣ। ଆପଣ ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖିପାରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅସୁସ୍ଥ, ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଜ୍ୱର ଏବଂ ଦୁର୍ବଳତା ଅନୁଭବ କରିବାରୁ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା। ପୂର୍ବରୁ ଏହି ବର୍ଷ ଆରମ୍ଭରେ କୋଭିଡ ପଜିଟିଭ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ କଂଗ୍ରେସ ସମେତ ଅନ୍ୟ ଦଳର ବହୁ ନେତା ମନମୋହନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଘନ ଘନ ଭଙ୍ଗାରୁଜା। ଥରକୁ ଥର ଆସି କଂଗ୍ରେସ ଭବନ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଆଜି ସକାଳେ ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବରରେ ପ୍ରଥମେ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଥିଲା। ଯୁବ କଂଗ୍ରେସ ଅଫିସ ରୁମ୍ ତାଲା ଭାଙ୍ଗି କିଛି ଯୁବକ ହଙ୍ଗାମା କରିଥିଲେ। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ଚାମ୍ବର ଭିତରେ ପଶି ଟେବୁଲ, ଚେୟାର ଏବଂ ଅନ୍ୟ ଆସବାବପତ୍ର ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ତେବେ ଏହି ଭଙ୍ଗାରୁଜା କିଏ କରିଛନ୍ତି ତାହା ଜଣାପଡ଼ିନଥିଲେ ବି ଭଙ୍ଗାରୁଜା କରିଥିବା ଲୋକେ ଯୁବ କଂଗ୍ରେସ କର୍ମୀ ନୁହନ୍ତି ବୋଲି ପ୍ରତିକ୍ରିୟାରେ କହିଥିଲେ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା। ଏନେଇ ପିସିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସ୍ମୃତି କହିଥିଲେ। ତେବେ ଏହାର କିଛି ଘଣ୍ଟା ପରେ ସନ୍ଧ୍ୟାରେ ପୁଣି ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦଫାରେ ପିସିସି ସଭାପତି ଓ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଅଫିସକୁ ଟାର୍ଗେଟ କରାଯାଇଛି। ପିସିସି ସଭାପତିଙ୍କ ଚାମ୍ବର ସାମ୍ନାରେ ଚେୟାର ଭାଙ୍ଗିବା ସହ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେମ୍ପ୍ଲେଟ୍ ବି ଭାଙ୍ଗି ଦିଆଯାଇଛି। ଯୁବ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ କ୍ୟାପିଟାଲ ଥାନାରେ ତାଙ୍କୁ ମାଡ଼ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ବି ଉଲ୍ଲେଖ କରିଛନ୍ତି। ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏହି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
କଂଗ୍ରେସ ଭବନ ହଉଛି କଂଗ୍ରେସର କାର୍ଯ୍ୟାଳୟ। ତାର କଂଗ୍ରେସର କାର୍ଯ୍ୟାଳୟର ପ୍ରଭାରୀ ହଉଛନ୍ତି ଯେ ମୁଖ୍ୟ ହଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି। କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ହେଇଛି, ଏ ପ୍ରଶ୍ନ ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ପଚାରିଲେ ସେ ତାର ଉତ୍ତର ଦେଇପାରିବେ। ତଦନ୍ତ କରିବେ କିଏ ସେଥିରେ କରିଛି, କଣ କରିଛି, କଂଗ୍ରେସ ଭବନରେ କିଭଳି ଭାବେ ଦୁର୍ବୃତ୍ତ ସେଠି ପଶିଲେ।
ଗୋଟେ ମରଣାନ୍ତକ ମୋତେ ଆକ୍ରମଣ କରାହେଇଛି, ମୋତେ ଠେଲାପେଲା ହେଇଛି, ମୋତେ ସେମାନେ ଡାକିଛନ୍ତି। ଯେଉଁ ନିହାରଞ୍ଜନ ବେହେରା ଜଣେ ନାମକ ଜଣେ ଗୁଣ୍ଡା, ସେ କୌଣସି କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କର୍ମକର୍ତ୍ତା ନୁହନ୍ତି। ମୋର ଜୀବନ ପ୍ରତି ଯେଉଁ ବିପଦ ଏବଂ ମୋତେ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, କଂଗ୍ରେସ ଭବନରେ ପୁରେଇ ଦେବୁନି, ଯଦି ଆସିବୁ ତୋତେ ଗୁଣ୍ଡା ଲଗେଇକିରି ମାରିଦେବୁ, 7 ରାଉଣ୍ଡ ଗୁଳି ଫୁଟେଇ ଦେବୁ। ଏହାକୁ ଭିତ୍ତି କରି ମୁଁ ଆଜି କ୍ୟାପିଟାଲ ଥାନାରେ ଗୋଟେ ଏତଲା ମଧ୍ୟ ଦାୟର କରିଛି ଏବଂ ପୋଲିସ ଅଫିସରଙ୍କୁ ମଧ୍ୟ କହିଛି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସକାଳେ 5 ଜଣ ଆସିଲେ, ଯୁବ କଂଗ୍ରେସ ଅଫିସର ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି କରିଦେଲେ। ଏଇନା ମୁଁ ଶୁଣିଲେ ହଠାତ୍ ଗୋଟେ ମୋଟର ସାଇକେଲ 3 ଜଣ ଯୁବକ ଆସିଲେ, ସଭାପତିଙ୍କ ତାଲା ପଡ଼ିଛି, ତାଙ୍କ ବୋର୍ଡ଼ଟାକୁ ଭାଙ୍ଗି ଦେଇ ତାଙ୍କ ଆଗରେ ଗୋଟେ ଚେୟାର ଥିଲା ତାକୁ ଭାଙ୍ଗିଦେଲେ। କ'ଣ ଏଥିରୁ ମିଳେ? ଏ କଂଗ୍ରେସ ଗୋଟେ ମନ୍ଦିର, ଏ ମନ୍ଦିରକୁ ଯଦି ଭଙ୍ଗାରୁଜା କରାଯିବ ବାରମ୍ବାର, ଆମେ କଂଗ୍ରେସ ମ୍ୟାନ୍ ହେଇକିରି ଜଣେ କ୍ୟାଡର ହେଇକି ଏଗୁଡ଼ାକୁ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।